ଧରାବତରଣ କରିଛନ୍ତି ମା ଜଗତ ଜନନୀ। ଜଗତଜନନୀଙ୍କୁ ଆବାହନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତ ଶ୍ରଦ୍ଧାଳୁ ମାନେ ପୁରା ଜୀବନ ଲଗେଇ ଦେଇଛନ୍ତି। କିଭଳି ଭାବରେ ମାଙ୍କର ପୂଜାର୍ଚ୍ଚନା ହେବ, ମାଙ୍କର ଆରାଧନା କରାଯିବ, ସେଥିପାଇଁ ପୁରା ଚଳଚଞ୍ଚଳ ହେଇଛି ଗ୍ରାମଠୁ ସହର ପର୍ଯ୍ୟନ୍ତ। ବିଭିନ୍ନ ପ୍ରକାରର ବିଭିନ୍ନ ରଙ୍ଗର ଆଲୋକମାଳାରେ ସୁସଜ୍ଜିତ ହୋଇଛି ସମଗ୍ର ପରିବେଶ। ଏଇ ଲୋକ କଥା ରହିଛି, ଏଇ ଦଶହରା ସମୟରେ, ଶାରଦୀୟ ଏଇ ଯୋଉ ଋତୁ ପର୍ବର ଯୋଉ ଦଶହରା ସମୟରେ ବିଭିନ୍ନ ପ୍ରକାରର ପୂଜା ପାଠ ଏବଂ ବିଭିନ୍ନ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନକୁ ମଧ୍ୟ ଉଦ୍ଘାଟନ କରାଯାଏ। ସେଥିପାଇଁ ନୟାଗଡ଼ ଜିଲ୍ଲାର ଇଏ ହେଉଛି ଖଳିସାହି, ଆମେ ରହିଛୁ। ଖଳିସାହିର ଏକ ପ୍ରତିଷ୍ଠାନ, ଯୋଉଟାକି ଗୋଟେ ଭିନ୍ନ ଧରଣର ଅଳଙ୍କାର ଜୁଏଲାରୀ ସପ୍ କରାଯାଇଛି, ଯୋଉଟାକି ଯଦି କହିବା ସିଧାସଳଖ ଇମିଟେସନ ଆଇଟମ ଉପରେ ଏଇ ଅଳଙ୍କାରଟି କରାଯାଇଛି, ଯାହାକି ମଧ୍ୟବିତ୍ତ ଶ୍ରେଣୀର ଯୋଉ ବ୍ୟକ୍ତିମାନେ ରହିଛନ୍ତି, ସୁନା କିଣି ପାରୁନାହାନ୍ତି, ଅଳଙ୍କାର ଲଗେଇ ପାରୁନାହାନ୍ତି, ସେଇ ମଧ୍ୟବିତ୍ତ ପରିବାରର ପାଇଁ ଏଇ ବ୍ୟବସାୟ ପ୍ରତିଷ୍ଠାନଟା କରିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଏ ଆଲୋଚନା ଆମ ପାଖରେ ରହିଛନ୍ତି ଏଇ ଜୁଏଲାରୀ ଯୋଉ କରିଛନ୍ତି ପ୍ରତିଷ୍ଠାନ, ତା ମାଲିକ ରହିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ? ଶାରଦୀୟ ପୂଜା ଅବସରରେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଏଇଟା ମୋର ଗୋଟେ 25 ବର୍ଷର ସ୍ୱପ୍ନ ଥିଲା, ଯୋଉଟାକି ମୁଁ 25 ବର୍ଷ ପୂର୍ବରୁ ଏଇ ଜିନିଷଟା କରିବାକୁ ଚାହୁଁଥିଲି, କିନ୍ତୁ ହେଇପାରୁନଥିଲା। ମୁଁ ଆଉ ବର୍ତ୍ତମାନ ଏଇଟା ଆରମ୍ଭ କଲି। ଯୋଉ ସୁନା ଗୁଡ଼ାକ, ସୁନା ଗହଣା ଜିନିଷ ଗୁଡ଼ାକ ଯୋଉ କିଣି ପାରୁନାହାନ୍ତି ଲୋକ, ଏ ଚୋର ଡକାୟତି ବିଭିନ୍ନ ପ୍ରକାର ଇଏ ସକାଶେ କିଣି ପାରୁନାହାନ୍ତି। ତେଣୁକରି ମୁଁ ଗୋଟେ ପ୍ରୟାସ କରିଛି ଯେ ଏଇଟା 1 gram, 1.5 gram gold। ଏଇ ଗୋଲ୍ଡରେ ଆପଣ 6 ମାସ ଗ୍ୟାରେଣ୍ଟି ରହୁଛି, 6 ମାସ ପରେ ମଧ୍ୟ 50% ଗ୍ୟାରେଣ୍ଟି ରହୁଛି ଏଇ ସୁନା ଜିନିଷ, ପ୍ରତ୍ୟେକ ସୁନା ଅଳଙ୍କାର ଉପରେ।
ଏଇ ଯୋଉ ଅଳଙ୍କାର ଆପଣ ଗୋଟେ ନୂଆ ଧରଣର ଲୋକମାନଙ୍କୁ ଶିଖେଇବା ଭଳି ଗୋଟେ ପ୍ରତିଷ୍ଠାନ ଆରମ୍ଭ କରିଛନ୍ତି। ଏଇ ଯୋଉ ହଠାତ୍ ଇମିଟେସନ ଆଇଟମ ଯଦି ଆମେ କହିବା, ଏଇଟା ଇମିଟେସନ ଆଇଟମ, 6 ମାସ ଆପଣ ଗ୍ୟାରେଣ୍ଟି ଦଉଛନ୍ତି। ଯଦି କହିବା, ଏଇ ଯୋଉ ମନୋବୃତ୍ତି ଆପଣଙ୍କୁ ହଠାତ୍ ଖୋଲିବା ପାଇଁ ଯୋଉ ମନୋବୃତ୍ତି, ଏଇ ମନୋବୃତ୍ତି କୋଉଠୁ ଆସିଲା ଆଉ କଣ ମନୋବୃତ୍ତି ନେଇକି ଆପଣ ଏଇ ଅନୁଷ୍ଠାନ କରିଛନ୍ତି?
ମୁଁ ଦେଖିଲି ସୁନା ଏତେ ପରିମାଣରେ ବଢିଯାଇଛି, ଗୋଟେ ଲୋକଟେ ଯଦି ଚାହୁଁଛି ତାର ଗୋଟେ ପାର୍ଟି ଆଟେଣ୍ଡ କରିବାକୁ ବାହାରକୁ ଯଦି ଯାଉଛି, ସେ ଗୋଟେ ମାନେ ମନ ଦୁଃଖ କରିକି ଯାଉଛି, ସୁନା ଟିକେ ଲଗେଇ ପାରୁନି। ମୁଁ ଦେଖିଲି ଯେ ସୁନାର କୌଣସି ପ୍ରକାର ଏମିତି ଗୋଟେ ଜିନିଷ ହେଲେ ମାନେ ଲୋକଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି ହବ। ଏଇ ଚିନ୍ତାଧାରା ନେଇକି ଅଳ୍ପ ପଇସାରେ ଗୋଟେ ଲୋକଟେ ହାରଟେ 1000, 1200, 1500 ଟଙ୍କାରେ ମଧ୍ୟ ପିନ୍ଧିକି ଯାଇପାରିବ। ଏକା ସୁନା ଯାହା ସୁନାକୁ ଥୋଇଦବ, ଏଇଟାକୁ ପିନ୍ଧିକି ଯିବ। ଅବିକଳ ସୁନା କରିଛି, ଦୁବାଇ ମାଲ ଏଇଟା। ଏଇଟା ଦୁବାଇରୁ ଆମର ମାଲ ଆସୁଛି। ଆଉ ଏଇଟା ମୋର ପ୍ରୟାସ ଯେ ଶସ୍ତାରେ କେମିତି ଆଉ ସୁନା ଜିନିଷ ପିନ୍ଧି ପାରିବେ ଲୋକ, ଗାଁ ଗହଳିରେ କେମିତି ପହଞ୍ଚି ପାରିବ, ଏଇଟା ମୋର ଲକ୍ଷ୍ୟ।
ଆପଣଙ୍କର ଏଇ ଯୋଉ ଲକ୍ଷ୍ୟ, ନିଶ୍ଚିତ ଭାବରେ ଆମେ ଭାବୁଛୁ ଲୋକମାନଙ୍କ ପାଖରେ ଠିକ ଭାବେ ପହଞ୍ଚ। ଆଚ୍ଛା, ଯଦି କହିବା, ଆପଣ ଦେଖୁଛୁ ଏ ବିଭିନ୍ନ ପ୍ରକାରର ଅଳଙ୍କାର ବର୍ତ୍ତମାନ ରଖିଛନ୍ତି। ଆଉ ଯଦି ଏଇ ଅଳଙ୍କାର କଥା ଆମେ କହିବା, ଏଇ ଅଳଙ୍କାରର ରେଟଟା ବର୍ତ୍ତମାନ ଆଜ୍ଞା କେତେ ରହିଛି?
ଏ ଅଳଙ୍କାର ରେଟ୍ ଆମର ଅଛି, ଏ ଅଳଙ୍କାର ରେଟ୍ ଅଛି 2150 ଟଙ୍କା। 2150 ଟଙ୍କାରେ ଆପଣ ଏ ଅଳଙ୍କାରଟାକୁ କ୍ରୟ କରିପାରିବେ। 2150 ଟଙ୍କା ଅଛି।
ଆଚ୍ଛା, ଏଇ ଯୋଉ 2150 ଟଙ୍କା ଯୋଉ କ୍ରୟ କଲା ପରେ ଲୋକମାନେ ଗ୍ୟାରେଣ୍ଟି ରହିବ ଆପଣଙ୍କର?
ଗ୍ୟାରେଣ୍ଟି 6 ମାସ, କମ୍ପ୍ଲିଟ 6 ମାସ। 6 ମାସ ପରେ 50% ଗ୍ୟାରେଣ୍ଟି।
ଯଦି ଆପଣଙ୍କର ମାନେ ଏଇଟା ଯଦି କିଛି ଖରାପ ହୁଏ ବା ରଙ୍ଗ ଛାଡ଼ିଦିଏ, ଆପଣ ତାକୁ 50% ଦେଇକି ଆପଣ 6 ମାସ ପରେ।
6 ମାସ ପରେ। ଏଇଟା 6 ମାସ ପୂର୍ବରୁ ଫ୍ରି। 6 ମାସ ପୂର୍ବରୁ ଟଙ୍କାଟେ ଦେବା ଦରକାର ନାହିଁ। ଜିନିଷ ଦେଇଦେଲେ, ତାଙ୍କ ମନ ପସନ୍ଦ ଜିନିଷ ପୁଣି କିଣିକି ନେଇଗଲେ।
ଆଚ୍ଛା, ପାଖାପାଖି ଯଦି କହିବା, ବିଭିନ୍ନ ଭେରାଇଟିର, ବିଭିନ୍ନ ଡିଜାଇନର ଏବଂ ସବୁ ପ୍ରକାର ଜିନିଷ ରହିଛି। ମୁଦିଠୁ ଆରମ୍ଭ କରିକି, ଚୁଡ଼ିଠୁ ଆରମ୍ଭ କରିକି ବ୍ରେସଲେଟ୍, ବିଭିନ୍ନ ପ୍ରକାର ଆଇଟମର ଆପଣ ଜିନିଷ ରଖିଛନ୍ତି। ଏସବୁ ଜିନିଷ ଯଦି କହିବା, ସବୁଠୁ ଲୋ କଷ୍ଟ, ଧରନ୍ତୁ ଗୋଟେ ମୁଦିରେ ଜଣେ ସାଧାରଣ ବର୍ଗର ଲୋକଟେ ଆପଣଙ୍କୁ ନବ, କେତେ ଟଙ୍କାରେ ସର୍ବନିମ୍ନ ରହିଛି?
ଆମର ଏଠି ସର୍ବନିମ୍ନ 100 ଟଙ୍କାରେ ଆରମ୍ଭ ଅଛି। 100 ଟଙ୍କାରେ ଗୋଟେ ନିମ୍ନ ଧରଣର 100 ଟଙ୍କାରେ ଗୋଟେ ନାକଫୁଲ ଅଛି। ଏ ନାକଫୁଲଟି 100 ଟଙ୍କା ପଡ଼ିବ। 6 ମାସ ଗ୍ୟାରେଣ୍ଟି, 6 ମାସ ପରେ ମଧ୍ୟ 50% ଗ୍ୟାରେଣ୍ଟି ଅଛି।
ଏବେ ଦେଖୁଛୁ ଏଇ ବ୍ରେସଲେଟ୍ ରହିଛି ମଧ୍ୟ। ଯୋଉ ବ୍ରେସଲେଟ୍ ରହିଛି, ବ୍ରେସଲେଟର ସର୍ବନିମ୍ନ କଷ୍ଟ କେତେ ରହିଛି ଆଉ ସର୍ବାଧିକ କଷ୍ଟ କେତେ ରହିଛି?
ଏଇଟା ଗୋଟେ ବ୍ରେସଲେଟ୍, ସର୍ବନିମ୍ନ କଷ୍ଟ ଆର ଅଛି 580 ଟଙ୍କାରୁ ଆମର ଷ୍ଟାର୍ଟ ଅଛି। 580 ଟଙ୍କାରୁ ଆମର 3500 ଟଙ୍କା ପର୍ଯ୍ୟନ୍ତ ବ୍ରେସଲେଟ୍ ଅଛି।
ସେଇ ସେମ୍ ଜିନିଷ କହିବା, 6 ମାସ ୱାରେଣ୍ଟି।
6 ମାସ ୱାରେଣ୍ଟି, 6 ମାସ ପରେ ମଧ୍ୟ 6 ମାସ ଗ୍ୟାରେଣ୍ଟି, 6 ମାସ ପରେ ମଧ୍ୟ 50% ଡିସକାଉଣ୍ଟ।
ଭାଇ ସିଧାସଳଖ କହୁଛନ୍ତି ଯେ ଯେକୌଣସି ଜିନିଷ ଆପଣ ଏଇ ଦୋକାନରୁ ମଧ୍ୟ କ୍ରୟ କରିବେ, ପୁରା 6 ମାସ ଗ୍ୟାରେଣ୍ଟି ରହିଛି।
ନୂଆ ନେବେ, ନୂଆ ନେବେ।
ଗ୍ୟାରେଣ୍ଟି ରହିଛି, ଯୋଉଟା କି ଯଦି କିଛି ବି ଅସୁବିଧା ହୁଏ, ତେବେ ସେଇ ଜିନିଷଟାକୁ ଫେରେଇ ଦେଇକି ଆଉ ଗୋଟେ ନୂଆଟେ ନେଇପାରିବେ। ଯଦି 6 ମାସ ପରେ କିଛି କଲର ଫେଡ୍ ହଉ ବା କୌଣସି ପ୍ରକାର କିଛି ଯଦି ଅସୁବିଧା ହୁଏ, ତେବେ ତାହେଲେ 50%, କିଣା ଦାମର 50% ଦେଇକି ଆପଣ ଆଉ ଗୋଟେ ଜିନିଷ ନେଇପାରିବେ। ଆମ ପାଖରେ ରହିଛନ୍ତି ଏ ଖଳିସାହି ପଞ୍ଚାୟତର ଯିଏକି ସରପଞ୍ଚ, ଜଣେ ବୟସ୍କ ବ୍ୟକ୍ତି, ସମସ୍ତେ ତାଙ୍କୁ ମାନନ୍ତି ମଧ୍ୟ ଅଞ୍ଚଳରେ। ଆଲୋଚନା କରିବା। ଆଜ୍ଞା, କଣ କହିବେ?
ଆଜି ଖଳିସାହି ପଞ୍ଚାୟତ ଅଧୀନରେ ଥିବା ଲକ୍ଷ୍ମୀ ବଜାର, କୋସ୍କା ଦୁର୍ଗା ବଜାର, ସେଇ ରାସ୍ତାରେ ଗୋଟିଏ ନୂତନ କରି ଅଳଙ୍କାର ଦୋକାନ, ଯୋଉଟାକି ସ୍ୱଳ୍ପ ମୂଲ୍ୟରେ କିଣିପାରିବେ, ଯୋଉଟାକି 1.5 ମିଶ୍ରିତ ସୁନାରେ ଏବଂ କମ୍ ରେଟ୍ରେ ସାଧାରଣ ଲୋକ କିଣିପାରିବେ। ଗଣେଶ ଅଳଙ୍କାର ଦୋକାନ, ପ୍ରଶାନ୍ତ କୁମାର ମହାରଣାଙ୍କର ସେ ଦୋକାନଟି ଉଦ୍ଘାଟନ ଆଜି ହେଇଛି। ଏଠାରେ ସେ ବହୁତ ଦିନ ହେଲା କାରିଗରୀ କରି ଶୀର୍ଷ ସିଦ୍ଧାନ୍ତରେ ପହଞ୍ଚିଲେ ଯେ କେମିତି ଗରିବ ଲୋକମାନଙ୍କ ପାଇଁ ସୁଲଭ ମୂଲ୍ୟରେ ଜିନିଷ ଦେଇହେବ। ସେଇଟାକୁ ସେ ଆଜି ଉତ୍ସାହିତ ସହକାରେ ଆଜି ଦୋକାନ ଉନ୍ମୋଚନ କରିଛନ୍ତି। ଏବଂ ଏଇ ଦୋକାନରୁ ଯେଉଁମାନେ ନେବେ, ମୁଁ ମଧ୍ୟ ଆଜି କିଣିଛି ଦୁଇଟି ହାର, ଯାହାର ଦାମ ସେ କହିଛନ୍ତି ଏବଂ 1.5ରେ ସେ ଦେଇଛନ୍ତି। ତାର 6 ମାସ ପରେ ସେ ରିଟର୍ଣ୍ଣ ନେଇପାରିବେ ଯଦି କିଛି ନଷ୍ଟ ହେଲା ଏବଂ ସେ ତାକୁ ଜିନିଷ ଫେରିବା, 50%ର ଜିନିଷ ପୁଣି ମିଶେଇକି ଆପଣଙ୍କୁ ଦେଇପାରିବେ। ଆଜିର ସମାଜରେ ଯେଉଁ କଳୁଷିତ ହେଇଯାଇଛି କି ଦାଦାଗିରି କରୁଛନ୍ତି, ମୋଟରସାଇକେଲ ଝିଅ ବୋହୂମାନେ ଗଲାବେଳେ ସୁନାହାର ଛଡ଼େଇ ଦେଉଛନ୍ତି, କାନଫୁଲ ନାକଫୁଲ ଛାଡ଼ି ଦେଉଛନ୍ତି, ୟାକୁ ସେଇ ଜିନିଷ ହେଇପାରିବ ନାହିଁ। ସେଇଟା ଗରିବ ଲୋକ, ସାଧାରଣ ପରିବାର ଲୋକ, ଖାଲି ତ ଗରିବ କହିବାନି, ସାଧାରଣ ପରିବାର ଲୋକ ବ୍ୟବହାର କରିପାରିବେ। ଏହା ମାର୍କେଟରେ ପ୍ରଥମ ଥର ପାଇଁ ଖଡ଼ିସାହିରେ ଆଜି ଉନ୍ମୋଚନ ହେଇଛି। ଆସନ୍ତୁ, ମିଳିମିଶି ସମସ୍ତେ ଏଇ ଜିନିଷକୁ ବ୍ୟବହାର କରିବା ଏବଂ ଏହାର ବହୁତ ରେଟ୍ ନାହିଁ, ତେଣୁ ସମସ୍ତଙ୍କ ସମକକ୍ଷ ଜଣେ ମଧ୍ୟବିତ୍ତ ପରିବାରଠୁ ଗରିବ ଲୋକ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ବ୍ୟବହାର କରିପାରିବେ। ଆଉ ମୋର କିଛି କହିବାନି। ଆସନ୍ତୁ, ମିଳିମିଶି ଏ ଦୋକାନକୁ ଆଗକୁ, ସେ ସୁଲଭ ଦୋକାନକୁ ଆଗକୁ ନେବା। ନମସ୍କାର।
ନିଶ୍ଚିତ ଭାବରେ ଯଦି କହିବା, ଏଇ ଯୋଉ ପ୍ରତିଷ୍ଠାନ ଆଜିର ଶୁଭ ଉଦ୍ଘାଟନ କରାଯାଇଛି, ନିମ୍ନବିତ୍ତ ଏବଂ ମଧ୍ୟବିତ୍ତ ପରିବାର ସମସ୍ତଙ୍କୁ ସୁହାଇଲା ଭଳି ଏ ପ୍ରତିଷ୍ଠାନ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ହେଇଛି। ପ୍ରତ୍ୟେକ ପରିବାରର ସଦସ୍ୟମାନେ ଚାହିଁଲେ ଏଠୁ ଅଳଙ୍କାର କିଣିପାରିବେ ନିଶ୍ଚିତ ଭାବରେ ଏବଂ ପୁରା ଗ୍ୟାରେଣ୍ଟି ସହ 6 ମାସ ପର୍ଯ୍ୟନ୍ତ ଆପଣ ଯଦି କିଛି ବି ଖରାପ ହୁଏ, ଆପଣ ନୂଆ ନେଇପାରିବେ ଏବଂ 6 ମାସ ପରେ ଯଦି କିଛି ହୁଏ, ତାହେଲେ 50% ଜିନିଷ ଦେଇ ଆପଣ ଜିନିଷ କ୍ରୟ କରିପାରିବେ। ଦେଖିବା, ନିଶ୍ଚିତ ଭାବରେ ଏହି ଅନୁଷ୍ଠାନ ଆଗାମୀ ଦିନରେ ଲୋକମାନଙ୍କ ପାଖରେ ନିଶ୍ଚିତ ଭାବରେ ଲୋକମାନଙ୍କର ସୁହାଇଲା ଭଳି କାମ କାର୍ଯ୍ୟ କରିବ ବୋଲି ଆମେ ଅନୁମାନ କରୁଛେ।